ପକ୍କା। ଆରେ, ଟିକେ ହଲେଇ ଦିଅ, ଟିକେ ହଲେଇ ଦିଅ। ବାସ୍ ବାସ୍ ବାସ୍। ସୋ ହ୍ୟାଲୋ ଗାଇଜ୍, ନମସ୍କାର। ଆଜି ହେଇଯାଇଛି ଆମକୁ କ୍ରିକେଟ ଫିଭର। ଆଉ ଆଜି ବାରବାଟୀ ଷ୍ଟାଡ଼ିୟମରେ India versus South Africa second T20 international ଦେଖିବାକୁ ଆସିଛି। ଆଜି ଖେଳ ପୁରା ଆଉ ମାହୋଲ ଭାଇ, ଭିଡ଼ ଦେଖିପାରୁଛ? ଜଣେ କହିଲା ଭାଇ, ରାଣୀହାଟ ଯାଏ ଲମ୍ବିଛି ଭିଡ଼। ଆମେ ଯିବା 6 ନମ୍ବର ଗ୍ୟାଲେରୀ, 4 ନମ୍ବର ଗେଟ୍ ପଟେ ଯିବା, ଧାଡ଼ି ଖୋଜୁଛେ ଆମେ। ଆଉ ଦେଖିବା ତ, ଇଏ ହେଉଛନ୍ତି ଲିପୁନ ଭାଇ, ଯିଏ ଆମ ସାଙ୍ଗରେ ଅଛନ୍ତି। ଆଉ ଇଏ ହେଉଛି ଆଶିଷ।
9 ନମ୍ବର ଗେଟ୍ରେ କେନ୍ଟା?
ଆରେ, ଟିକେ ହଲେଇ ଦିଅ, ଟିକେ ହଲେଇ ଦିଅ। ବାସ୍ ବାସ୍ ବାସ୍। ଓ ଭାଇ ରେ, କି ଭିଡ଼ ରେ! ବାରବାଟୀ ଲଢ଼େଇ ପାଇଁ ପୁରା ରେଡ଼ି, କିନ୍ତୁ ଆମେ ଏଠି ଲାଇନ୍ ଖୋଜୁଛୁ ଭାଇ। 4 ନମ୍ବର ଗେଟ୍ର ଲାଇନ୍ ଖୋଜୁଛି। ସିଧା ମାନେ ପଛୁ ପଛୁ ଚାଲିଛୁ ଆମେ, 6 ନମ୍ବର ଗ୍ୟାଲେରୀ ଯିବୁ, କିନ୍ତୁ ଭାଇ ଏତେ ଲୋକ, ଲାଷ୍ଟକୁ ଯିବାକୁ ପଡ଼ିବ ଯେଉଁଠି ଲାଇନ୍ ଆରମ୍ଭ ହେଇଛି। ଏଠି ଦେଖ ଭାଇ, ଜାତୀୟ ପତାକା ଭାଇ ଆଣିକି ରଖିଛି, ପୁରା ଉଡ଼େଇବି। ଖେଳ ଆରମ୍ଭ ହେଲା ବେଳକୁ ପୁରା ଧୂଆଁଧାର କରି ଉଡ଼ା ହେବ, ପୁରା ଚିୟର ଅପ୍ କରାହେବ। ଫାଇନାଲି ଆମେ ପୁରା ଲାଇନ୍ରେ ଠିଆ ହେଇଯାଇଛୁ। ପୁରା ଲାଷ୍ଟକୁ ଯାଇ ମୁଁ ପାଇଲି ଲାଇନ୍ଟା। ଆଉ ଏଠି ଦେଖ, ପୁରା କୁନି ଆମର ଛୋଟିଆ ଦର୍ଶକ ଦେଖିବା ଖେଳ। ଆଜି ପୁରା ମାହୋଲ ପୁରା ଗରମ ଭାଇ, ଯାହା କୁହ ଭାଇ, ବାରବାଟୀ ମାହୋଲ ପୁରା।
ଇଏ କେତେ ନମ୍ବର ଲାଇନ୍ ଲାଗିଛି?
ଏମିତି ଘୁରିବେ, ଘୁରି ଘୁରି ଏପଟକୁ ଆସିବେ। ହେଲା, ଏମିତି ଘୁରି ଘୁରି ସେପଟକୁ।
ମୋ ପଛରେ ଏଠି ଦେଖିପାରୁଥିବ, ପୁରା ସମସ୍ତେ ଖାଇବା ପିଇବା ପୁରା ଭୁଲିକି ଲାଇନ୍ରେ ଠିଆ ହେଇଛନ୍ତି। କେହି କିଛି ମାନେ ତାଙ୍କର କିଛି ନାହିଁ, ଟୋଟାଲି ଲାଇନ୍ରେ ଠିଆ ହେଇଛନ୍ତି ବହୁତ ଦୂର ଯାଏ। ଆମେ ମାନେ ପୁରା ଲାଇନ୍ର ପାଖାପାଖି ହେଇଗଲୁଣି। ଆଉ ଏଠି ନ୍ୟୁଜ୍ ବାଲା ବୁଲୁଛନ୍ତି ଭାଇ, କ'ଣ କେମିତି ଖେଳ ଚାଲିଛି, କ'ଣ କେମିତି ଏନ୍ଜୟ କରୁଛ, ସବୁ ପଚାରି ପକାଉଛନ୍ତି ଭାଇ ଏଠି। ଆଉ ଏଇଟା ହେଉଛି 3 ନମ୍ବର ଗ୍ୟାଲେରୀର ଗେଟ୍ଟା, ଯେଉଁପଟେ 3 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ। ଆଉ ଆମେ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ପହଞ୍ଚିଗଲୁଣି। ଆଉ ଜୋସ୍ ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମେଟାଲ ଡିଟେକ୍ଟର ଆଗରେ ଚେକ୍ କରୁଛନ୍ତି, ଯାହା ବି ଆପଣ ଜିନିଷ ସବୁ ଏଠି ରଖିଦେବେ। ଆଉ ଏଇଟା ହେଉଛି ଆମର 6 ନମ୍ବର ଗ୍ୟାଲେରୀର ପୁରା କମ୍ପ୍ଲିମେଣ୍ଟାରୀରେ ଆମେ ବସିଛେ, ଫାଷ୍ଟ ଲାଇନ୍ରେ ବସିଛେ, ସେକେଣ୍ଡ ଜଷ୍ଟ ସେକେଣ୍ଡ ଲାଇନ୍ଟା। ଆଉ ଲୋକଙ୍କର ଜୋସ୍ ଦେଖିବ ତ ଅଲଗା ପ୍ରକାର ପୁରା। ମୁଁ ଆପଣଙ୍କୁ ଦେଖାଉଛି, ବାରବାଟୀର ଭ୍ୟୁଟା ଟିକେ ଦେଖାଉଛି, ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ଏଠି ଯେଉଁ ଖେଳ ହେଲେ ଯେଉଁ ମୋବାଇଲଟା ଲାଗିବ ନା, ଅଲଗା ପ୍ରକାର ସୋର। ଦେଖିପାରୁଛ ତ, ମାନେ ଖେଳ ଆରମ୍ଭ ହେଲେ, ଜିତିଲେ ଇଣ୍ଡିଆ, ଯେଉଁ ଏଠି ମାହୋଲଟା ବନିବ ସେଇଟା ଭାଇ ଅଲଗା ପ୍ରକାର, ପୁରା ଲର୍ଡ଼ସ ଫିଲିଂ ଆପଣଙ୍କୁ ପୁରା ପଳାଇ ଆସିବ ପୁରା। ଆଉ ଏଠି ଆମର ପ୍ରାକ୍ଟିସ୍ ସେସନ୍ ଚାଲିଛି, ଦେଖିପାରୁଥିବ। ଏପଟେ ଆମ ଇଣ୍ଡିଆନ୍ ଟିମ୍ର ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଆଉ ସେପଟେ ଯେଉଁ ଦେଖିପାରୁଥିବ, ଜଷ୍ଟ ସେପଟେ, ହଁ, ସେଇଟା ହେଉଛି ସାଉଥ ଆଫ୍ରିକା ଟିମ୍। ସେଇଠି ଆଗରେ ଡେଭିଡ୍ ମିଲର, କିଲର ମିଲର ଠିଆ ହେଇଛନ୍ତି। ଆଉ ଟିକେ ଯିବା, ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ। ଆମେ ତ କିଛି ଖାଇପାରିବାନି, ଅବିକା ଯାଇ ଖାଇଦେବା କ'ଣ ମିଳୁଛି। ଏପଟେ ଆମର ଗୋଡ଼ ବାଜୁଛି ଲୋକଙ୍କ ଦେହରେ ଗଲାବେଳକୁ। ଆମେ ଗୋଟେ ବଡ଼ ବାଟ ଅଛି, ସେପଟେ ଆମେ ଯାଉଛୁ ପୁରା ପୁରା। ଭାଇ, ବାରବାଟୀର ଭ୍ୟୁ ଅସମ ସୁନ୍ଦର। ଆଉ ଏପଟେ କର୍ଣ୍ଣରରେ, ପୁରା ଗ୍ୟାଲେରୀର କର୍ଣ୍ଣରରେ ଅଛି, ଖାଇବାକୁ ମିଳିବ ପେଟିସ୍, ପିଜା ଯାହା ବି ଖୋଜିବେ। ନାଇଁ, ପିଜ୍ଜା ନଥିଲା, ପେଟିସ୍ ଥିଲା। ଏଇଟା ପୁରା ଥଣ୍ଡା ପେଟିସ୍, କିଛି ଗରମ ନାହିଁ ଭାଇ, ତୁମକୁ ଏଇଆ ମିଳିବ। ଏଇଟା ହେଉଛି 50 ଟଙ୍କା, ପନିର ପେଟିସ୍ 50 ଟଙ୍କା। ଆଉ ମୁଁ କହିବି ପେଟିସ୍ଟା ଥଣ୍ଡା ଅଛି, ସତ କଥା କହୁଛି। ମାନେ ଏଠି ଆପଣଙ୍କୁ ଗରମ କିଛି ମିଳିବନି। ଲୋକମାନେ ଯେହେତୁ ଏତେ ହାଉଳା ବାଉଳା ହେଉଛନ୍ତି, ଏମାନେ ଏତେ ଯୋଗେଇ ପାରିବେନି। ପେଟିସ୍ଟା ଥିଲା ପୁରା ମାନେ ଆଭରେଜ୍ କ୍ୱାଲିଟିର, ଏତେ ଭଲ ନଥିଲା। ପନିର ତ 2 ପିସ୍, ସେଥିରେ ଅଛି କି ନାହିଁ ସନ୍ଦେହ। ତାପରେ 50 ଟଙ୍କା ରେଟ୍ ନେଇଛନ୍ତି। ଆଉ ଟିକେ ଭଲ କ୍ୱାଲିଟି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଭଲ ଲାଗିଲାନି ପେଟିସ୍। ଆଉ ଏବେ ଯିବା, ପେଟିସ୍ଟା ଖାଇଲେ ମୁଡ଼୍ ଅଫ୍ ହେଇଗଲା। ଛାଡ଼, ଆମେ ଗ୍ୟାଲେରୀ ଯାଇ ବସିବା, ଖେଳଟା ଟିକେ ଏନ୍ଜୟ କରିବା। ଆଉ ବାଣ ଫୁଟିଲା ଭାଇ, ଦେଖିପାରୁଥିବ, CM ନବୀନ ପଟ୍ଟନାୟକ ରିଙ୍ଗ ବଜେଇକି ଆରମ୍ଭ କଲେ ଖେଳଟା। ଆଉ ଭାଇ, ବାଣ ଯେଉଁ ଫୁଟୁଛି ଅଲଗା ପ୍ରକାର ପୁରା ଲାଗୁଛି। ଲୋକମାନେ ଯେଉଁ କ'ଣ କହିବି, ଖେଳଟା ମାନେ ଦେଖିବା ପୁରା ଅପେକ୍ଷା ଆମେ କରିଅଛୁ। ଖେଳ ଆରମ୍ଭ ହେଲା, ପ୍ରଥମ ଇନିଂସ ଭାରତ ବ୍ୟାଟିଂ କରିବାକୁ ଆସିଲା। ଆଉ ଆମ ଟୋକା ଓହ୍ଲେଇଲେ ଟୋଟାଲ ଋତୁରାଜ ଗାୟକୱାଡ଼ ଆଉ ଇଶାନ କିଶନ ଭାଇ, ବାଡ଼େଇକି ପୁରା ଧୂଆଁ କରିଦେବେ ଭାଇ। ଏଣ୍ଟ୍ରି କଲେଣି। ଆଉ ସାଉଥ ଆଫ୍ରିକା ଟିମ୍ ବାଲା ସବୁ ଜଗିଗଲେଣି, ଟୋଟାଲି ସବୁ ଜଗିଗଲେଣି। ବାଭୁମା ତାଙ୍କର କ୍ୟାପ୍ଟେନ୍, ସେ ସମସ୍ତଙ୍କୁ ଜଗେଇ ସାରିଲାଣି ଟୋଟାଲ। ଆଉ ଏଠି ବଲ୍ ପଡ଼ିବ, କାଗିସୋ ରାବାଡା ବୋଲିଂ କରୁଛନ୍ତି ଋତୁରାଜ ଗାୟକୱାଡ଼କୁ। ଓହୋ, କର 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 କର। ଓ, ଡିଫେନ୍ସ ହେଇଗଲା, ଡିଫେନ୍ସ ହେଇଗଲା।
ହବନି, ହବନି।
ମିଲୁ ଭାଇ।
ସେଇଠି ହେଇଛି।
ମିଲୁ ଭାଇ। 4 ଘଣ୍ଟା ହେଲାନି ପିଉଛି ମୁଁ। ମତେ ଶୋଷ ଲାଗିଛି ବୋଲି ମୁଁ ବାରମ୍ବାର ନଉଛି।
ପକେଇବାର ବି ନାହିଁ।
ଆଁ?
ପକେଇବାର ବି ନାହିଁ।
ପକେଇବାର ନାହିଁ, ମୁଁ ଆଶା ତ ହିଁ ବଇଛି ନା। ସରିଲା, ଫାଇନାଲି ସେ ବନ୍ଦ କଲା।
ପଳେଇଲା।
ପଳେଇଲା, ଶୁଣିଦେଲା ବୋଧେ। କେତେ ସୁନ୍ଦର ପ୍ରାକ୍ଟିସ ପ୍ରାକ୍ଟିସ କରିକି ଚାଲିଲେ, ଆମେ ଭାବିଲୁ ହଁ ମାରିବ ବୋଧେ। ଆଉ ନା ନା, ଏ ହଉନି।
ୱାଇଡ ୱାଇଡ ଭାଇ ଭାଇ ବୋଧେ।
କାଟିଆଇ ମାରୁନ।
ହେଲା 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 ହେଲା। DK DK. ସୁନ୍ଦର ଛକା ଗୋଟେ। ହଉ ହଉ ହଉ, ନହେଲେ ସିଙ୍ଗଲ ସିଙ୍ଗଲ ହବ ନା। ହଉ। ଲାଷ୍ଟ ଓଭରଟା ହଉ, କୋଉଠି ଯାଇଥିଲା?
ଗୋଟେ ବାଜିଲା ସେଟା।
DK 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 DK. ଇଣ୍ଡିଆର ପ୍ରଥମ ଇନିଂସ ହେଲା ଖତମ। ଆଉ ଡିକେ ତିନିଟା ଛକା ମାରି ପୁରା ମୁଣ୍ଡ ପୁରା ଜାମ୍ କରିଦେଲେ। ଆଉ ଲୋକ ଏଠି ଖାଇବା ଖାଇଲେଣି ଭାଇ, ଚାଉମିନ ଫାଉମିନ ସବୁ ଖାଇଗଲେଣି। ଆମେ ଯିବା ପୁଣି ଟିକେ ଖାଇଦେଇ କ'ଣ ଆସିବା। ପେଟି ସେ ଆମର ପେଟ ପୁରିଲାନି। ଯିବା ଦେଖିବା କ'ଣ ଚାଉମିନ ଫାଉମିନ କ'ଣ ଗୋଟେ ମିଳିବ। ଚାଲ, ଆମେ ଯିବା ଟିକେ ତଳକୁ, ଟିକେ ଦେଖିବା କ'ଣ ଅଛି। ଚାଉମିନ କିଛି ପେଟିସ୍ ଫେଟିସ୍ ସେଠି ଆଭେଲେବଲ୍ ନାହିଁ, ସବୁ ଖତମ ହେଇଗଲାଣି ଟୋଟାଲ୍। ଆଉ ଏଠି ଭାଇନା ଜଣେ ବିକୁଛନ୍ତି ଏଠି ବାରମଜା। ମୁଁ କହିଲି, ଭାଇ, ପେଟିସ୍ ଖାଇକି ଯେଉଁ ବେକାର ଲାଗିଲା ମୁଣ୍ଡ, ଟିକେ ବାରମଜା ଖାଇକି ଟିକେ ମୁଣ୍ଡଟା ଫ୍ରେଶ୍ କରିଦେବା, ତାଠୁ ଭଲ ହେବ। 20 ଟଙ୍କା ନେଉଛନ୍ତି। ଆଉ ଏଥିରେ କିଛି ନାହିଁ, ଓନ୍ଲି ସେଉ ପଡ଼ୁଛି, ଲଙ୍କା, ପିଆଜ, କାକୁଡ଼ି, ଗାଜର। ଭାଇ, ଏତିକି ଖାଇଦେଲେ ତୁମର ଭାଇ ପେଟ ପୁରିଯିବ ମୋତେ ଲାଗୁଛି। 20 ଟଙ୍କା ଠିକ୍ ଅଛି ଏହା ପାଇଁ। ସତ କଥା କହୁଛି, ପେଟିସ୍ ଯେଉଁ 50 ଟଙ୍କା ଦେଇକି ମାନେ ଠକୁଛନ୍ତି ଏମିତି, ଆଠୁ ଭଲ ତୁମେ ଏମିତିଆ ବାରମଜା ଖାଇଦେବ, ଦେହକୁ ଦେହ ଭଲ ରହିବ, କାହିଁକିନା ସେଥିରେ ସବୁ ଗାଜର ଫାଜର ସବୁ ପଡ଼ିକି ଅଛି। ତାଠୁ ଭଲ ସେଥିରେ ତ କିଛି ବି ନଥିଲା। ମାନେ ଖେଳ ଦେଖୁଛ, 12ଟା ଯାଏ ବସି ଦେଖିବ, ଟିକେ କିଛି ଗୋଟେ ପେଟରେ ନ ପଡ଼ିଲେ ଭଲ ବି ନୁହଁ ଭାଇ। ତାଠୁ ଭଲ ବହୁତ ବେଟର୍ ଲାଗୁଛି। ସରିଗଲା, ସରିଗଲା, ବାର ମଜା ସରିଗଲା। ଆଉ ଏଠି ସେକେଣ୍ଡ ଇନିଂସ ଆରମ୍ଭ ହେଇଗଲାଣି। ଆମର ସାଉଥ ଆଫ୍ରିକା ଟୋକା, ନା ଆମର ନୁହଁ, ତାଙ୍କ ସାଉଥ ଆଫ୍ରିକା ଟୋକା ସବୁ ବ୍ୟାଟିଂ କଲେଣି। ଆଉ ଆମର ଫାଷ୍ଟ ବୋଲିଂ ହେଲାଣି। ଆଉ ଦେଖ ତ, ଇଶାନ କିଶନ ଆମ ପୁରା ଫ୍ରଣ୍ଟରେ ଆସିକି ଠିଆ ହେଇଗଲେଣି। ଆଉ ଟିକେ ଭଲ ଆଇଫୋନ୍ ହେଇଥିଲେ, ଆପଣମାନେ ଯେଉଁ ସବସ୍କ୍ରାଇବ୍ କରିଥିଲେ, ମୁଁ କିଣିଥାନ୍ତି ଆଉ ପୁରା ଜୁମ୍ କରିଥା ମୁହଁକୁ, ପୁରା ଫେସ୍କୁ ଜୁମ୍ କରି ଦେଖେଇଥାନ୍ତି। ଛାଡ଼ ଛାଡ଼, ସେ ଯାଆନ୍ତୁ, ଆମେ ଦେଖିବା ମ୍ୟାଚ୍ଟା ଦେଖିବା। ଆଉ ଏଠି ଆଉଟ୍ ହେଇଗଲେଣି ଭାଇ। ଭୁବନେଶ୍ୱର କୁମାର ପୁରାପୁରି ବୋଲ୍ଡ, କ୍ଲିନ୍ ବୋଲ୍ଡ। ଆଉ ଏମିତି ଭାବରେ ବୋଲ୍ଡ କଲେ ଲୋକମାନେ ପୁରା ଏଠି କମ୍ପମାନ ପୁରା ଷ୍ଟାଡ଼ିୟମ୍ ଟୋଟାଲ୍। ଆଉ ଏଠି ପାଣି ଦେଇଛନ୍ତି ଭାଇ। ସତ କଥା କହୁଛି, ପାଣି ପାଇଁ ଏମାନେ ଆଉ ଟିକେ ଲଗେଇବା କଥା ପାଣିର ଇଏଟା। ଆଉ ବହୁତ ଭିଡ଼ ପାଣି, ମାନେ କ'ଣ କହିଲେ, ପାଣି ପାଇଁ ବହୁତ ବାଡ଼ିଆ ବାଡ଼ି। ଆଉ ଏଠି ଆମର ଖାଇଲା, ପୁଣି ଆଉ ଥରେ ଭୋକ କଲାଣି। ଏଠି ଭାଇନା ଜଣେ ବାଦାମ ଫାଦାମ, ଭଜା ବାଦାମ ସବୁ ବିକୁଛନ୍ତି। କଞ୍ଚା ବାଦାମ, ଭଜା ବାଦାମ, ଯେଉଁ ଗୀତ ଶୁଣିଛନ୍ତି ଆପଣ, ସେସବୁ ବିକୁଛନ୍ତି। ଗୋଟା ହେଉଛି 10 ଟଙ୍କା, ତିନି ଚାରିଟା ଖଣ୍ଡେ ଆପଣଙ୍କୁ ମିଳିବ। ବହୁତ ଛୋଟ ଭାଇ। ଏଠି ମଟର ଦେଖିପାରୁଛ, କେତେ ଛୋଟ ଜରରେ ସେ ଦେଇଛନ୍ତି। ଆଉ ଆମର ଏଠି ଚିକେନ୍ ପେଟିସ୍ ଟିକେ ଆଣିଥିଲୁ ଖାଇବାକୁ, କିନ୍ତୁ ଇଏ ବି ଥଣ୍ଡା, ଇଏ ବି ଥଣ୍ଡା। ଭାଇ, ତମେ ଆମ ଘର ପାଖରୁ ନେଇଥାନ୍ତ, ସତ କଥା, ୟାଠୁ 20 ଟଙ୍କାରେ ଭଲରେ ଖାଇଥାନ୍ତ ରେ। ଇଏ ଭାଇ ପନିର ପେଟିସ୍ ବାହାରିଲା ଭାଇ, ଚିକେନ୍ ପେଟିସ୍ ନୁହଁ ଇଏ। ସତ କଥା, ଇଏ ମୋତେ କହିଲେ 60 ଟଙ୍କା ଦିଅ, ଚିକେନ୍ ପେଟିସ୍ ନିଅ, ଦେଖିଲା ବେଳକୁ ପନିର ପେଟିସ୍। ଭାଇ, ପୁରା ମୁଡ଼ ଖରାପ। ସେଥିରେ ପନିର ବି 2 ପିସ୍ ବାହାରିଲା। ତାଠୁ ତ ଭଲ ଇଏ ମଟର ଆମେ ଖାଇକି ପୁରା ଅଏସ୍ କରିଦେବୁ ଟୋଟାଲ୍। ସତ କଥା କହୁଛି, ମଟର ଖାଇବେ, ଏତେ ବଢ଼ିଆ ଲାଗିବ ଆପଣଙ୍କୁ, ଆଉ ସେ ପେଟିସ୍ ଫେଟିସ୍ ବି ଖାଇବେନି। ଆଉ ଏଠି ଆମର ଭାଇମାନେ ସବୁ ଖାଉଛନ୍ତି। ଆମ ପଛରେ ସେମାନେ ବସିଥିଲେ, ମୋ ପଛରେ ବହୁତ ବସିଥିଲେ ସେମାନେ ଦୁଇ ଜଣ। ତ ସେମାନେ ବି ପେଟିସ୍ ଖାଇକି ତାଙ୍କର ବି ମୁଁ ପୁରା ମୁଡ଼ ପୁରା ପୁରା ଖରାପ, ପୁରା ଖରାପ। ଆଉ ଏଇଟା ଆମେ ଆଣିଛେ ବିରିୟାନୀ। ଛାଡ଼, ଇଏ ତ ଆରକ ଲାଗିବ, ମୋତେ ତ ଜଣା ପଡ଼ିଗଲାଣି। ଦେଖିବା ଇଏ କେମିତି ଲାଗୁଛି, କାଳେ ଭଲ ହେଇଥିବ। ନା ନା, କାଳେ ଭଲ ହେଇଥିବ, ସେଇଟା ଆମେ କ'ଣ ଜାଣିଛେ? ଦେଖିବା, ଖୋଲିବା, ଖାଇବା କେମିତି ଲାଗୁଛି। ଆଉ ଇଏ ଟିକେ ଗରମ ଅଛି, ମୁଁ ଯେତିକି ହାତ ମାରିଲା ବେଳକୁ ଜଣାପଡ଼ୁଛି ଇଏ ଟିକେ ଗରମ ଅଛି। ଏଇଟା ହେଉଛି ଚିକେନ୍ ବିରିୟାନୀ। ମୋଠୁ ନେଲା 160 ନା 150, ମୋର ବି ମନେ ନାହିଁ, ଆଉ 150 ଧରିଦିଅନ୍ତୁ। ଆଉ ଟେଷ୍ଟଟା ମୁଁ କହିବି ପୁରା ପୁରି ଆଭରେଜ୍, ପୁରା ପୁରି ଆଭରେଜ୍। 160 ରୁପିସ୍ ତ ନୁହଁ କିଛି। ଯଦି 160 ନେଉଛ, 160ର ଭଲ ଖାଇବା ଟେଷ୍ଟ ଦିଅନ୍ତ, ତାହେଲେ ଭଲ ଲାଗନ୍ତା। ଚିକେନ୍ ପିସ୍ ଦେଇଛ, କିନ୍ତୁ ଆମକୁ ଚିକେନ୍ ପିସ୍ରେ କୌଣସି ମତଲବ ନାହିଁ, ଆମକୁ ଟିକେ ଟେଷ୍ଟ ଭଲ ଦରକାର ଥିଲା। କିନ୍ତୁ ମୁଁ ଏଠି ପୁରାପୁରି ନିରାଶ ହେଇଗଲି। ସତ କଥା କହୁଛି, ବିରିୟାନୀ ମୋତେ ଜମାରୁ ଭଲ ଲାଗିଲାନି। ଆଉ ବିରିୟାନୀ ତ ଦହି ପାଣି କାହିଁ, ମାନେ ସେ ଯେଉଁ କଚମ୍ବର ବି ନାହିଁ। ମାନେ ଭାବୁଛ, ବିରିୟାନୀ ବିନା କଚମ୍ବର କିଏ ଖାଇପାରିବ ଟୋଟାଲ୍? ମୁଁ ପ୍ରଥମ ଥର ଖାଉଛି ବିରିୟାନୀ ବିନା କଚମ୍ବରରେ, ଆଉ ପୁରାପୁରି ବେକାର ବିରିୟାନୀ। ସତ କଥା କହୁଛି, ୱାନ୍ ଷ୍ଟାର୍ ବି ରେଟିଂ ଟୋଟାଲ୍ ଦେବିନି। ଆଉ ଏଇଟା ଆମର କୋକାକୋଲା, ଯେଉଁଟା ଫାଇନାଲି ଆମେ ଆଣିଛେ 50 ଟଙ୍କା। ଏଇଟା ହେଉଛି ଗ୍ଲାସ୍ଟା, 50 ଟଙ୍କା ହେଲା ଗୋଟେ ଗ୍ଲାସ୍। ସେମାନେ ଯିବେ, ତୁମେ ଯେଉଁଠି ପାଣି ମିଳୁଛି ସେଇଠି ଏମାନେ ଦେଉଛନ୍ତି, ଗୋଟେ ଗୋଟେ ନେଇଯାଉଛନ୍ତି ବଟଲ୍, ଆପଣଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦେବେ ଏମାନେ ଫୁଲ୍ କରିକି, 50 ଟଙ୍କା ନେବେ। ଆଉ ଗୋଟେ କଥା ଭଲ ଲାଗିଲା କି ତୁମମାନେ ଯଦି ଏମିତି କୋକାକୋଲା ବ୍ରାଣ୍ଡର ଯଦି ଦିଅନ୍ତ, ମାନେ ବ୍ରାଣ୍ଡର ଜିନିଷ ଟିକେ ଭଲ ଲାଗିବ ଯେମିତି ହେଲେ ବି। ୱାଓ ମୋମୋ ଗୋଟେ ଥିଲା, ମୁଁ ସେଇଟା ଖାଇପାରିଲିନି। ମୁଁ ଟିକେ ଖାଇକି ଦେଖେଇଥାନ୍ତି, ବଟ୍ ସେଇଟା ମୁଁ ଗଲାବେଳକୁ ସରିଯାଇଛି। ତ ୱାଓ ମୋମୋ ଥିଲା, ଅଧିକ ରେଟ୍ ଥିଲା, କିନ୍ତୁ ଭଲ ଟେଷ୍ଟ ଥିଲା। ବା ସେଠି ଟେଷ୍ଟ ଦରକାର, ଲୋକମାନେ ସମସ୍ତେ କିଣିବେ, ଠିକ୍ ଅଛି। ତ କୋକାକୋଲା ଟେଷ୍ଟ ଭଲ ଲାଗିବ, କାହିଁକିନା ବ୍ରାଣ୍ଡ ଜିନିଷଟା। ତ ସେଇଟା ମୋତେ ଫାଇନାଲି ଟିକେ ଭଲ ଲାଗିଲା, ସତ କଥା କହୁଛି। ଏଟା ଆଉଟ୍ ହେଲା, ଆଉଟ୍ ହେଲା, ଛକା। ଆମର ଭାରତୀୟ ଟିମ୍ ମ୍ୟାଚ୍ ହାରିଗଲା ଆଜି। ଛାଡ଼, ମନଟା ଟିକେ ଭାଙ୍ଗିଗଲା। କିନ୍ତୁ ଭାଇ, ଭିଡ଼ିଓକୁ ଲାଇକ୍ କରିଦିଅ। ନେକ୍ସଟ ଟାଇମ୍ ଆମେ ସିଓର ଜିତିବୁ। ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ।